ଦର୍ଶକ ବନ୍ଧୁ, ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ରହିଛି ଏ ଯେଉଁ ସ୍ନାନ ପୂର୍ଣ୍ଣିମା, ଏ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜିର ବିଷୟବସ୍ତୁ ଏକ ରହିଛି ସିଂହ ରାଶି ବିଷୟରେ। ସିଂହ ରାଶିର ବିଷୟବସ୍ତୁ ପାଇଁ ଆଜି ପଙ୍କ୍ତି ରହିଛି, ସିଂହ କରିବ ଶିକାର,ଆସୁଛି ସମୟ ରଜର, ମେଣ୍ଟିବ ଭୋକ ଦାଉର। ଇଏ ହେଲା ଏକ ସୁନ୍ଦର ବିଷୟଟିଏ ନିଶ୍ଚିତ ସିଂହ ରାଶି ପାଇଁ। ଆଜି ସିଂହ ରାଶିରେ ବର୍ତ୍ତମାନ ସ୍ଥିତ ଅଛନ୍ତି ସପ୍ତମ ସ୍ଥାନରେ ରାହୁ ଏବଂ ଅଷ୍ଟମ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଶନି। ଶନି ଅଷ୍ଟମ ସ୍ଥାନରେ ନିଶ୍ଚିତ ଭାବରେ, ଯଦିଓ ଏଠି ଶନି ଯେତେବେଳେ ଶନି ପ୍ରଥମେ ଆସନ୍ତି ସେତେବେଳେ ସିଏ ଖରାପ ଫଳଟି ଦିଅନ୍ତି, କିନ୍ତୁ ଅଷ୍ଟମ ସ୍ଥାନରେ ଶନି ନିଶ୍ଚିତ ଭାବରେ ଆୟୁକୁ ବୃଦ୍ଧି କରେ, ମନେ ରଖନ୍ତୁ। ଏବଂ ଶନି ଯେତେବେଳେ ପ୍ରଥମେ ଆସନ୍ତି, ଆଦ୍ୟେ ଶନିଶ୍ଚର ପ୍ରାନ୍ତେ ଗୁରୁ, ଶନି ଆସୁ ଆସୁ ଫଳ ଯାହା ଖରାପ ଫଳ ଦେବା କଥା ସେ ଇମିଡ଼ିଏଟ୍ ଦେଇଦିଅନ୍ତି। ତେଣୁ ଆଦ୍ୟେ ଶନିଶ୍ଚର ପ୍ରାନ୍ତେ ଗୁରୁ, ବୃହସ୍ପତି ସିନା ଯିବା ବେଳକୁ ଭଲ ଫଳ ଦିଅନ୍ତି, କିନ୍ତୁ ଶନି ଆସିଲା ବେଳେ ହିଁ ଫଳ ଦେବା ଆରମ୍ଭ କରିଦିଅନ୍ତି। ଯେଉଁ ଫଳରେ ଶନି ଏଇ ସିଂହରାଶି ବ୍ୟକ୍ତିବିଶେଷ ପାଇଁ ଇଏ ଯେତେବେଳେ ମାର୍ଚ୍ଚ 29ଠୁ ଆରମ୍ଭ କରି ବା ଫେବୃଆରୀଠୁ ଆରମ୍ଭ କରି ଇଏ ଖରାପ ଫଳ ଦେଇ ଇଏ ବ୍ୟକ୍ତି ବିଶେଷଙ୍କୁ ନିଶ୍ଚିତ ଭାବରେ କ୍ଷତବିକ୍ଷତ କରିଛନ୍ତି। କିନ୍ତୁ ଯେତେବେଳେ ରଜ ଆସିଯିବ, ଯେତେବେଳେ ସିଂହର ମୁଖ୍ୟ ମାଲିକ ଯିଏ ରବି, ଆସି ପହଞ୍ଚିଯିବେ ମିଥୁନରେ, ରଜ ସଂକ୍ରାନ୍ତି ଆରମ୍ଭ ହେବ, ନିଶ୍ଚିତ ଭାବେ ଏ ସିଂହ ରାଶି ଶିକାର କରିବାର ଏକ ମୌକା ନିଶ୍ଚିତ ଭାବେ ପାଇବ। କାହିଁକି ପାଇବ ନା, ଇଏ ଆପଣଙ୍କର ଏକାଦଶ ସ୍ଥାନ, ଏକାଦଶ ସ୍ଥାନର ଆପଣଙ୍କ ମାଲିକ ହେଲେ କିଏ ନା ବୁଧ। ଆପଣଙ୍କ ଯୁଗକାରକ ବୁଧ ହେଲେ ଆପଣ ଏକାଦଶ ସ୍ଥାନର ମାଲିକ, ଏକାଦଶରେ ବର୍ତ୍ତମାନ ଅଛନ୍ତି ବୁଧ। ପୁଣି ଯେତେବେଳେ ଏକାଦଶ ସ୍ଥାନକୁ ଆସିବେ ରବି, ରବି ବୁଧ ଯେତେବେଳେ ସମ୍ମିଳିତ ହେବେ ଏବଂ ନିଶ୍ଚିତ ଭାବରେ ଏଠି ବୁଧଙ୍କ ଘରେ, ନିଜ ଘରେ ଯେତେ ବୁଧ ଅଛନ୍ତି, ସେତେବେଳେ ଯେତେବେଳେ ନିଜ ଘରେ ଆସି ପଦାର୍ପଣ କରିବେ ରବି, ନିଶ୍ଚିତ ଭାବେ ରବି ଅନେକ ବଳବାନ ହେଇଯିବେ। ଏବଂ ବୁଧ ମଧ୍ୟ ଦ୍ୱିତୀୟାଧିପତି ଏବଂ ଏକାଦଶାଧିପତି, ଇଏ ଉଭୟ ଯାକ ଆସିବାର ସ୍ଥାନ। ଇଏ ସବୁକିଛି, ଇଏ ମାନ ସମ୍ମାନଠୁ ଆରମ୍ଭ କରି ଧନ ସମ୍ପଦଠୁ ଆରମ୍ଭ କରି ଆପଣଙ୍କ ଚାକିରିଠୁ ଆରମ୍ଭ କରି ସବୁକିଛି ଆସିବାର ସ୍ଥାନ ଇଏ। ତେଣୁ ଏ ଜାଗାରେ ଯେତେବେଳେ ରବି ପଦାର୍ପଣ କରିବେ ରଜ ସଂକ୍ରାନ୍ତିଠୁ, ନିଶ୍ଚିତ ଭାବେ ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷ ଶିକାର ନିଶ୍ଚିତ କରିବେ। ଇଏ ରଜଠାରୁ ଶିକାର ସେ କରିବେ, ଅନାୟାସରେ ଶିକାର କରିବେ, ସବୁ ଜିନିଷ ତାଙ୍କର ହାତ ପାହାନ୍ତାକୁ ଆସିବ ଏବଂ ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ସମୟ ଇଏ ଆସିଯିବ ସିଂହ ବ୍ୟକ୍ତି ବିଶେଷଙ୍କ ପାଇଁ। ପୁଣି ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ରହିଛନ୍ତି ଆପଣ ସପ୍ତମରେ କିଏ ନା ରାହୁ, ରାହୁଙ୍କ ଦୃଷ୍ଟି ପଡ଼ୁଛି, ପଞ୍ଚମ ଦୃଷ୍ଟି ସେ ଦେଖୁଛନ୍ତି ସେଇ ଆପଣଙ୍କର ଏକାଦଶ ସ୍ଥାନକୁ। ଏକାଦଶ ସ୍ଥାନକୁ ଯେତେବେଳେ ରାହୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ, ପୁଣି ରାହୁଙ୍କର ପରମିତ୍ର ହେଲେ ବୁଧ। ତେଣୁ ବୁଧ ଯେତେବେଳେ ଅଛନ୍ତି ସେଇ ଏକାଦଶ ସ୍ଥାନରେ, ଯଦିଓ ବୁଧ ଅଛନ୍ତି, ସୂର୍ଯ୍ୟଙ୍କୁ ଗ୍ରହଣ ଲାଗିବ ସିଏ ଅଲଗା କଥା, କିନ୍ତୁ ବୁଧ ଯେତେବେଳେ ସେ ଜାଗାରେ ଅଛନ୍ତି, ତେଣୁ ବୁଧଙ୍କ ଉପରେ ଯେତେବେଳେ ରାହୁଙ୍କ ଦୃଷ୍ଟି ପଡ଼ୁଛୁ, ଇଏ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଦୃଷ୍ଟି ପଡ଼ିବ ସେ ସ୍ଥାନକୁ ବୁଧ ଥିବା ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ସମୟ। ଆପଣ ନିଶ୍ଚିତ ଭାବେ ଇଏ ରଜ ଠାରୁ ଆପଣ ଶିକାର ନିଶ୍ଚିତ ଭାବେ କରିବେ। ଆପଣ ଶତ୍ରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣ ହଟାଇବେ। ଯେତେ ଶତ୍ରୁ ଆପଣଙ୍କର ଅଛନ୍ତି, ଯେତେ ଶତ୍ରୁ ଆପଣଙ୍କର ଇଏ ସୃଷ୍ଟି ହେଇଛନ୍ତି, ଆପଣ ଦେହ ଖରାପ ହେଇପାରେ, ରୋଗ ହେଇପାରେ, ଇଏ ସମସ୍ତଙ୍କୁ ଆପଣ ଲଢ଼ି ନିଶ୍ଚିତ ଭାବେ ଆପଣ ଶିକାର କରି ଆପଣ ନିଶ୍ଚିତ ଭାବେ ଜିତିବାର ମୌକା ଆସିବ ଏବଂ ଆପଣ ଭୋକର ଦାଉ ନିଶ୍ଚିତ ଭାବେ ରଜ ପରେ ପରେ ମେଣ୍ଟିବ ଏବଂ ଇଏ ଏକ ସୁନ୍ଦର ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। କାରଣ ଇଏ ବୁଧ ଏବଂ ରବି ଏ ଦୁଇଟି ଯାକ ଯୁଗକାରକ ଗ୍ରହ ଆପଣଙ୍କର ଇଏ ଏକଦମ ପ୍ରଭାବିତ ହେବେ ଏବଂ ଏକଦମ ଆକ୍ଟିଭେଟ୍ ହେଇଯିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଶିକାର ଆପଣ ନିଶ୍ଚିତ ଭାବେ ରଜଠାରୁ କରିବେ ଏବଂ ଆପଣ ଭୋକର ଦାଉ ନିଶ୍ଚିତ ଭାବେ ମେଣ୍ଟିବ, ନିଶ୍ଚିତ ଭାବେ ଆପଣ ଜିତାପଟ ହେବ ଏବଂ ଏ ଅଷାଢ଼ ମାସ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନିଶ୍ଚିତ ଭାବେ ଆସିବ। ଇଏ ଆପଣଙ୍କର 15 ତାରିଖ ଠାରୁ ଇଏ ଆସିବ ସୁନ୍ଦର ମୌକା, ଆପଣ ଶିକାର ମନ ଇଚ୍ଛା ଶିକାର କରିବେ, ଆପଣ ଭୋକର ଦାଉ ନିଶ୍ଚିତ ଭାବେ ମେଣ୍ଟିବ। ଯେଉଁ ବିଦ୍ୟାର୍ଥୀ ହେଉ, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଏ ଚାକିରି ତାଙ୍କର ହାତ ମୁଠାକୁ ମଧ୍ୟ ଆସିବ ଏହି ସମୟରେ। ଇଏ ଏକ ସୁନ୍ଦର ସମୟ। ଏ ଅଷାଢ଼ ମାସ ଜୁନ ଜୁଲାଇ ମାସ ଭିତରେ ଆପଣଙ୍କର ମଧ୍ୟ ଚାକିରି ଆସିବ। ଯେଉଁମାନେ ଚାକିରି ପାଇନାହାନ୍ତି, ଯେଉଁମାନଙ୍କର ଅର୍ଥ ଆସିବାର ବାଧକ ଅଛି, ଏ ଅର୍ଥ ମଧ୍ୟ ଆପଣଙ୍କ ହାତକୁ ଆସିବ। ଅନେକ କିଛି ଆପଣ ସାଫଲ୍ୟ ମଣ୍ଡିତ କରିବ ଏ ଅଷାଢ଼ ମାସ ଆପଣଙ୍କୁ।
ତେଣୁ ନିଶ୍ଚିତ ଭାବେ ସୁନ୍ଦର ଭାବରେ ଇଏ ଆସନ୍ତା ସମୟ ଆପଣଙ୍କର କଟିବ ଏବଂ ଅତି ସୁନ୍ଦର ଭାବରେ ଆପଣଙ୍କର ସମସ୍ତ ଶତ୍ରୁଙ୍କୁ ବିନାଶ କରିବେ, ଶତ୍ରୁହନ୍ତା ଆପଣ ପାଲଟିବେ। ଯେତେବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଅଛନ୍ତି ବର୍ତ୍ତମାନ ଆପଣଙ୍କର ଅଛନ୍ତି ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ, ଅଷ୍ଟମ ସ୍ଥାନରେ ନେପଚୁନ୍ ଅଛନ୍ତି। ଇଏ ବର୍ତ୍ତମାନ ନେପଚୁନ୍ ଏବଂ ଆପଣଙ୍କର ଶନି ଗୋଟିଏ ଡିଗ୍ରୀରେ 7 ଡିଗ୍ରୀ ରହୁଛନ୍ତି। ଏବଂ ଯେତେବେଳେ ନେପଚୁନ୍ ହେଲେ ଆପଣଙ୍କର ସ୍ୱପ୍ନକୁ ତିଆରି କରନ୍ତି ନେପଚୁନ୍ ଏବଂ ଶନି ଆଇଡ଼ିଏଲ୍ ବା ତାକୁ ରୂପ ଦିଅନ୍ତି। ଇଏ ନିଶ୍ଚିତ ଭାବେ ଶନି ଏଠି ଧର୍ମକାରକ ହେଇଯିବେ। ଶନି କ୍ଷତି ନ କରି ଇଏ ସମୟରେ ନିଶ୍ଚିତ ଭାବରେ ଅଷାଢ଼ ମାସ ଇଏ ମଙ୍ଗଳ ସାଧନ କରିବେ। ଅଷ୍ଟମ ଶନି ଆପଣଙ୍କ ପାଇଁ ଇଏ ଅଭିଶାପ ବଦଳରେ ଇଏ ଆଶୀର୍ବାଦ ମଧ୍ୟ ହେଇଯିବ। ତେଣୁ ମନେ ରଖନ୍ତୁ ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତି ବିଶେଷ, ଆସନ୍ତା ଇଏ ଯେଉଁ ଅଷାଢ଼ ମାସରେ ନିଶ୍ଚିତ ଭାବରେ ଶନିଙ୍କଠୁ ଆପଣ କୌଣସି ଖରାପ ଫଳ ପାଇବେ ନାହିଁ। ଆପଣଙ୍କ ଯାହା ରୋଗ ଥିବ ଇଏ ସବୁ ଧୀରେ ଧୀରେ ଭେନିସ୍ ହେଇଯିବ। ଯେତେ ଅସୁବିଧା ଥିବ ଇଏ ସବୁ ଯାକ ଦୂରୀଭୂତ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଇଏ ସମୟରେ ସାଫଲ୍ୟ ପାଇ ସଫଳତା ଆପଣ ରୁଣ୍ଡେଇ ନିଶ୍ଚିତ ଭାବେ ଆପଣ ଆଗେଇ ଯିବେ। ତେଣୁ ଇଏ ହେଲା ଆଜିର କଥା ମୋର। ଏବଂ ନିଶ୍ଚିତ ଭାବରେ ସିଂହରେ ରଜଠୁ କରିବ ଶିକାର, ଇଏ ଆସୁଛି ସମୟ ରଜର ଏବଂ ମେଣ୍ଟିବ ଇଏ ଦାଉ ଭୋକର। ଇଏ ବିଷୟଟିକି ମୁଁ ଆଜି ଆପଣ ସମସ୍ତଙ୍କୁ ପ୍ରତିପାଦିତ କରିବାକୁ ଚାହିଁଲି। ଏବଂ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଏ ସମୟ ସୁନ୍ଦର ସମୟ ଆସୁଛି ଏବଂ ଆପଣ ପ୍ରିପେୟାର ହୁଅନ୍ତୁ। ଆପଣ ସ୍ୱପ୍ନକୁ ଆପଣ ସାର୍ଥକ ନିଶ୍ଚିତ ହେବ, ଆପଣ କାର୍ଯ୍ୟକାରିତା କରନ୍ତୁ। ବର୍ତ୍ତମାନ ଶନି ଆପଣଙ୍କୁ ଅବଷ୍ଟାକଲ ଏ ମାସ କରିବାର ନାହିଁ। ଏ ମାସରେ ଶନିଙ୍କଠୁ ଅବଷ୍ଟାକଲ ପାଇବାର ନାହିଁ। ସବୁ ଶୁଭ ଯୁଗ ଆପଣ ପାଇବେ। ଆପଣଙ୍କର ବୃହସ୍ପତି, ଆପଣଙ୍କ ରାହୁ, ଆପଣଙ୍କର ବୁଧ, ଆପଣଙ୍କର ରବି, ଇଏ ସମସ୍ତ ନିଶ୍ଚିତ ଭାବରେ ରହିବେ। ଏବଂ ଆପଣଙ୍କର ମଧ୍ୟ ନବମ ସ୍ଥାନରେ ବର୍ତ୍ତମାନ ଶୁକ୍ର ଅଛନ୍ତି। ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନରେ ନିଶ୍ଚିତ ଭାବରେ ଇଏ ସହାୟ ହେବେ ଏବଂ ଆପଣଙ୍କୁ ଇଏ ସବୁ ପ୍ରକାର ଆଶୀର୍ବାଦ ଜାଣିବେ। ଏକାଦଶ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଶୁକ୍ର ମଧ୍ୟ ଆପଣଙ୍କୁ ସହାୟତା କରିବେ। ତେଣୁ ଆପଣ ହାରନ୍ତୁ ନାହିଁ। ହାରିବାର ସମୟ ନୁହଁ, ଆପଣଙ୍କୁ ରଜଠୁ ଜିତିବାର ସମୟ ଏବଂ ନିଶ୍ଚିତ ଭାବେ ସ୍ୱୀକାର କରି ଆପଣ ଜିତିବେ। ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ରଖୁଛି।